ବହୁଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ 5 ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ। 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇଛନ୍ତି ଐତିହାସିକ ରାୟ। 5 ଜଣ ଦୋଷୀ ହେଲେ ପ୍ରମୋଦ ଦାସ, ସଞ୍ଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଓ ଦୋଳ ବୋଇତେଇ। 5 ବର୍ଷ ତଳେ ସାଧାରଣ ନିର୍ବାଚନ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟିଥିଲା। 2019ରେ ରାମଚନ୍ଦ୍ର ବେହେରାଙ୍କୁ ହାତ ଗୋଡ଼ ହାଣି ସଂଘବଦ୍ଧ ଭାବରେ ହତ୍ୟା କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ 2019 ମାର୍ଚ୍ଚ 25 ତାରିଖରେ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା। ପରିବାରର ଅଭିଯୋଗକୁ ଆଧାର କରି ପୋଲିସ ମାମଲା କରିବା ସହିତ ଘଟଣାର ତଦନ୍ତ କରିଥିଲା। ଏହି ଐତିହାସିକ ରାୟ ପରେ ପରିବାର ଲୋକେ ସଠିକ୍ ନ୍ୟାୟ ମିଳିଥିବା କହିଛନ୍ତି।
2019 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତାର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ନ୍ୟାୟପାଳିକାଙ୍କ ଉପରେ।
ସମସ୍ତ ସାକ୍ଷ୍ୟ ଆଉ ଦସ୍ତାବିଜ, ମେଟେରିଆଲ ଅବଜେକ୍ଟକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ 5 ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି 302 ଦଫା ଅନୁସାରେ, ଆଉ 120 ବି, 201 IPC and 25 Arms Act, 27 Arms ଆକ୍ଟରେ ସେମାନଙ୍କୁ 7 ବର୍ଷ, 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, 5 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଫାଶୀ ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି ଏବଂ ଇଏ ଐତିହାସିକ ରାୟ। ସ୍ୱପ୍ନେଶ୍ୱର।
ସୁନିତା, ନିଶ୍ଚିତ ଭାବେ ଯୋଉ ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରାଙ୍କର ହତ୍ୟାକାଣ୍ଡ ହୋଇଥିଲା, ତାର ଆଜି ଐତିହାସିକ ରାୟ ପ୍ରକାଶ ପାଇଛି ଏବଂ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯିଏ ଥିଲେ, ସେ ତାଙ୍କୁ 5 ଜଣ ଯେଉଁ ଅଭିଯୁକ୍ତ ଥିଲେ ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଲାଗିକି ରହିଛି ଏବଂ ପରିବାରର ଗୋଟେ ନ୍ୟାୟପାଳିକା ଉପରେ ଭରସା ଉପୁଜୁଛି। ଆମେ ଯଦି କହିପାରିବା, ରାମଚନ୍ଦ୍ର ବେହେରା ଯିଏ ଥିଲେ, ସେ ପୂର୍ବରୁ ଆନନ୍ଦପୁର ବ୍ଲକର ଅଧ୍ୟକ୍ଷ ଥିଲେ ଏବଂ ତାପରେ ପରେ 2014 ମସିହାରେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼େଇ କରିଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲେ। ଯେତେବେଳେ ସେ ହାରି ଯାଇଥିଲେ, ତାପରେ ପରେ ପ୍ରାୟତଃ ପଲିଟିକ୍ସରୁ ବିଦା ନେଇଯାଇଥିଲେ। କିନ୍ତୁ ଏଇ ଯୋଉ ମାର୍ଚ୍ଚ 25ରେ 2019 ମସିହା ତାଙ୍କର ହତ୍ୟା ହେଲା, ତା ପରଦିନ ସେ ନବୀନ ନିବାସରେ ହଜାର ହଜାର ସଂଖ୍ୟକ ତାଙ୍କ ସମର୍ଥକଙ୍କୁ ନେଇକି ଯାଇକି ବିଜେଡିରେ ସାମିଲ ହବାର ଥିଲା। କିନ୍ତୁ ତା ପୂର୍ବଦିନ ରାତିରେ ତାଙ୍କ ଗାଁର କିଛି ଯେଉଁମାନେ ପୂର୍ବରୁ ସେମାନେ ତାଙ୍କୁ ବିରୋଧ କରୁଥିଲେ, ସେ ସଂଘବଦ୍ଧ ଭାବେ ତାଙ୍କୁ ଘରୁ ଡାକି ଆଣିଥିଲେ। ଘରୁ ଡାକି ଆଣିକି ନିର୍ମମ ଭାବେ ହତ୍ୟା କରିଥିଲେ। ଗୋଟାଏ ହାତକୁ କାଟି ଦେଇଥିଲେ। ହାତକୁ କାଟିକି ଗାଁରେ ବୁଲେଇବା ପରେ ତାର ଯେଉଁ ଭିଡ଼ିଓ ସେମାନେ ସୁଟ୍ କରିଥିଲେ, ସେଥିରେ ସେମାନେ ସେ ହାତର ମାଂସକୁ ଖାଇଥିଲେ, ଯାହାର ପୋଲିସ ଏସବୁ ଭିଡ଼ିଓ ପୋଲିସ ହାତରେ ଲାଗିଥିଲା ଏବଂ ତାର ଦଣ୍ଡ ସ୍ୱରୂପ ସେମାନେ ଆଇନ ତାଙ୍କୁ ଆରେଷ୍ଟ କରିଥିଲେ। ଏବଂ ତା ପରେ ପରେ ଆଜି ରାୟକୁ ନେଇକି ସାରା ଆନନ୍ଦପୁରରେ ଗୋଟେ ଖୁସିର ଲହରୀ ଖେଳିବା ସହିତ ଚର୍ଚ୍ଚା ଲାଗିକି ରହିଛି। ଅନ୍ୟପକ୍ଷରେ ଯେଉଁ 5 ଜଣ ଆଜି ଫାଶୀ ଦଣ୍ଡାଦେଶ ପାଇଛନ୍ତି, ତାଙ୍କ ସହିତ ଆଉ ଜଣେ ସେଇ ସମୟର ନାବାଳକ ପିଲା ଥିଲେ, ତାଙ୍କୁ ମଧ୍ୟ ଜୁଭେନାଇଲ କୋର୍ଟରେ ତାଙ୍କର ବିଚାର ଚାଲିଛି। କେନ୍ଦୁଝରରେ ସେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଏଇ 5 ଜଣ ଯେଉଁ ଆନନ୍ଦପୁର ଜେଲରେ ଥିଲେ, ସେମାନଙ୍କୁ ଆଜି ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ୟା ପରେ ହୁଏତ ସେମାନେ ହାଇକୋର୍ଟର ଆଶ୍ରୟ ନେଇପାରନ୍ତି। କିନ୍ତୁ ଆଜିର ରାୟକୁ ନେଇକି ସମ୍ପୂର୍ଣ୍ଣ ପରିବାର ହୁଅନ୍ତୁ, ଆନନ୍ଦପୁରବାସୀ ହୁଅନ୍ତୁ, ଗୋଟେ ଖୁସି ସେମାନଙ୍କ ମନରେ ଦେଖିବାକୁ ମିଳିଛି ଏବଂ ନ୍ୟାୟପାଳିକା ଉପରେ ସେମାନଙ୍କ ଭରସା ଦୃଢ଼ ହେବାକୁ ଲାଗିଛି। ଅନ୍ୟପକ୍ଷରେ ଯେଉଁ ଏଇ ଯୋଉ ଗାଁର ଯୋଉ ବିରୋଧୀ ଲୋକମାନେ ଥିଲେ, ସେମାନେ ଯେଉଁଭଳି ଭାବେ ହତ୍ୟା ତାଙ୍କୁ ନିର୍ମମ ଭାବରେ କରିଥିଲେ, ସେଇଦିନ ରାତିରେ ତାଙ୍କୁ ମେଡିକାଲ ପ୍ରଥମେ ଆନନ୍ଦପୁରରେ ଭର୍ତ୍ତି କରିବା ପରେ କଟକ ରେଫର କରାଯାଉଥିଲା। କଟକ ରେଫର ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ପରେ ବହୁତ ଉତ୍ତେଜନା ସୃଷ୍ଟି ହୋଇଥିଲା ଗାଁରେ। ତାକୁ ନେଇକି ତାପରେ ପରେ ଯେଉଁ ପୋଲିସ ଥିଲେ, ତ୍ୱରିତ ଭାବରେ ସେମାନଙ୍କୁ ଆରେଷ୍ଟ କରିଥିଲେ ଏବଂ ଆଉ ଯୋଉ 11 ଜଣଙ୍କ ନାଁରେ ଏତଲା ହୋଇଥିଲା, କିନ୍ତୁ ଚାର୍ଜସିଟ୍ 6 ଜଣଙ୍କ ନାଁରେ ଦାୟର ହୋଇଥିଲା। ଯାହା ବି ହଉ, ଆଜି ଗୋଟେ ଖୁସିର ଦିନ ଭାବେ ଆନନ୍ଦପୁରବାସୀ ପାଳନ କରୁଛନ୍ତି, ଯେହେତୁ ଗୋଟେ ହତ୍ୟାକାଣ୍ଡର ରାୟ ଆସିଛି ଏବଂ 5 ଜଣଙ୍କୁ ଫାଶୀ ଦିଆଯାଇଛି। ଗୋଟେ ଐତିହାସିକ ରାୟ। ହୁଏତ ଆନନ୍ଦପୁରରେ ଏଭଳି ଶୁଣାଣି କେବେ ହୋଇନାହିଁ। ଏକାଥରେ ଗୋଟେ କେସ୍ରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ, ଏଇଟା ଗୋଟେ ବଡ଼ ରାୟ ବୋଲି ଆମେ କହିପାରିବା। ସନିତା।
ନିହାତି 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି ସ୍ୱପ୍ନେଶ୍ୱର। ଏବଂ ଇଏ ଯେଉଁ ଘଟଣା, ଯେଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ରାମଚନ୍ଦ୍ର ବେହେରା, ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ, ବିଭତ୍ସ ଭାବରେ ହାତ ଗୋଡ଼କୁ ହାଣି ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ସେ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବିଭତ୍ସ ହତ୍ୟା ଘଟଣା। ସ୍ୱପ୍ନେଶ୍ୱର।
ନିହାତି ଭାବରେ ଯେଉଁ ସମୟରେ ହତ୍ୟା କରାଗଲା, ତା କିଛି ଦିନ ପରେ ଇଲେକ୍ସନ ମଧ୍ୟ ଥିଲା ଏବଂ ପୁନର୍ବାର ଆଉ ଗୋଟାଏ ନିର୍ବାଚନ ହେବାକୁ ଯାଉଛି। ଦୀର୍ଘ 5 ବର୍ଷ ହୋଇଗଲା। ସେଇ ସମୟରେ ହୁଏତ ସେ ବିଜେଡିରେ ସାମିଲ ହୋଇଥିଲେ କିଛି ଦୃଶ୍ୟ ଅଲଗା ହୋଇଥାନ୍ତା। ନିହାତି ଭାବରେ ସେଇ ସମୟର ଯୋଉ ହତ୍ୟା ଥିଲା ଏବଂ ହତ୍ୟାକାରୀ ମାନେ ବିଭତ୍ସ ଭାବେ ହତ୍ୟା କରିଥିଲେ, ଗୋଟାଏ ହାତ ଗୋଟାଏ ଗୋଡ଼ କାଟିକି ନେଇକି ପୋଖରୀରେ ପକେଇଥିଲେ ଏବଂ ତା ସହିତ ଆର୍ମ ଆକ୍ଟ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଲାଗିଥିଲା। ସେମାନେ ଯୋଉ ହତିଆର ୟୁଜ୍ କରିଥିଲେ ତାକୁ ମଧ୍ୟ ସେ ପୋଖରୀରେ ଲୁଚେଇ ରଖିଥିଲେ, ତାକୁ ତଦନ୍ତ କରି ପୋଲିସ ପାଇଥିଲା ଏବଂ 4ଟି ମୋବାଇଲ ମଧ୍ୟ ଜବତ କରିଥିଲା। ତା ଭିତରୁ ଭିଡିଓ ଯୋଉ ଉତ୍ତୋଳନ କରିଥିଲେ ତାକୁ ମଧ୍ୟ ଦେଖିଥିଲା। ତେଣୁ ଏସବୁ 53 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରିକି, ଏସବୁ ଏଭିଡେନ୍ସକୁ ଆଧାର କରିକି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ସିଧାସଳଖ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।